ଗତ 11 ବର୍ଷ ହେଲା ଚାଲିଛି ଏବଂ ଆଜି ବି ଚାଲିଛି। ଆପଣମାନେ ଦେଖୁଛନ୍ତି, ମଝିରେ 2 ବର୍ଷ କୋଭିଡ଼ ପାଇଁ ବନ୍ଦ ହେଇଯାଇଥିଲା। ଯାଉ ଲୋକ ଏତେ ଉତ୍ସାହର ସହିତ, ଆନନ୍ଦର ସହିତ ଆସିକରି ଯେଉଁ ସହଯୋଗ କରୁଛନ୍ତି ଏବଂ ଅନୁଭବ କରୁଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏଭଳିଆ ଉତ୍ସବ ସବୁବେଳେ ହେଲେ କ'ଣ କି ମନୋରଞ୍ଜନ ଏବଂ ଲୋକଙ୍କର ଯେଉଁ ଶ୍ରଦ୍ଧା ବଢ଼ିବ ଏବଂ ଆମର ଯେଉଁ ପର୍ବପର୍ବାଣୀମାନଙ୍କର ସବୁବେଳେ ଯେଉଁ ମନେ ପକାଇବା, ଆମର ଯେଉଁ ବଜାୟ ରଖିବା, ଏସବୁ ଜିନିଷ ଏଭଳିଆ ଅକେସନରେ ଠିକ୍ ଲାଗିବ ବୋଲି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ଏଭଳିଆ ପ୍ରୟାସ ସବୁବେଳେ ଜାରି ରହୁ ଆଉ ସମସ୍ତଙ୍କର ସହଯୋଗ ରହୁ ଆଉ ଆଗକୁ ମଧ୍ୟ ବହୁ ବର୍ଷ ଏଇଟା ଠିକ୍ ଭାବେ ଚାଲୁ।
ଧନ୍ୟବାଦ।
ଆନନ୍ଦ ଲାଗୁଛି, ବହୁ ସଂଖ୍ୟାରେ ଲୋକମାନେ ଯୋଗ ଦେଉଛନ୍ତି, ଏହି ଉତ୍ସବ ପାଳନରେ ସହଯୋଗ କରୁଛନ୍ତି। ଯାହା ହଉ, ଏମିତି ଚାଲୁ ଚାଲୁ ରହୁ।
କ'ଣ କହିବେ?
ଯୋଗଦାନ କରୁଛନ୍ତି, ଉତ୍ସବକୁ ଅତି ଆନନ୍ଦର ସହିତ ପାଳନ କରୁଛନ୍ତି।
ରାୟଗଡ଼ାରେ ହେଇଛି ଏଭଳିଆ ଓଡ଼ିଆ ଆରତୀ। ତ ଏଥିରେ ଅନୁରାଧା ପୌଡ଼ୱାଲଜୀ ମଧ୍ୟ ବହୁତ ଖୁସି ଥିଲେ ସେ ମାନେ ଆଳତିଟା ଗାଇବା ପାଇଁ। ତ ଆଜି ଆମ ପାଖରେ ସୌଭାଗ୍ୟର ବିଷୟ, ପଣା ସଂକ୍ରାନ୍ତିରେ ମୋ କ୍ରୁ ମେମ୍ବରମାନଙ୍କ ସହିତ ମୁଁ ସାରଙ୍କ ହାତରେ ଏଇଟାକୁ ଉନ୍ମୋଚନ କରୁଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଇଏ ଭିଜୁଆଲ ବାଲାଙ୍କୁ, ସେ ସ୍କ୍ରିନ୍ରେ ଏଇଟାକୁ ବର୍ତ୍ତମାନ ଭିଜୁଆଲ କରିବେ। ଆମେ ଟିକେ ସାଇଡ୍
ବିଷୁବ ସଂକ୍ରାନ୍ତି ଆୟୋଜନ କରାହେଇଛି ଆଉ ଏଇଠି ଯେତିକି ଆସିଛନ୍ତି ସମସ୍ତେ ବହୁତ ଖୁସିରେ ଅଛନ୍ତି, କାରଣ ବହୁତ ଦିନ ପରେ ଏ ଏଡ଼େ ବଡ଼ ଆୟୋଜନ ଆଉ ଏମିତି ଆୟୋଜନ ଆଗକୁ ମଧ୍ୟ ଆଶା କରୁଛି।
ଭିଜୁଆଲ With ପୁରା sound ଦେବେ।
ରିଦିମ୍ ସାଉଣ୍ଡଟା ଜୋରରେ ଆସୁଛି ନା ଆପଣ? ଓହୋ ଝୁଲରେ, ଓହୋ ଝୁଲରେ, ମୁକୁଳ ଝୁଲଣାରେ ଗୋଡ଼ର ଧାରା ଦେଖି ଶ୍ୟାମ। ଝୁଲଣାରେ, ଝୁଲଣାରେ।